ସଟର ତାଡି ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କୋରୁଣ୍ଟା ବଜାରରେ ଚନ୍ଦ୍ରଶେଖର ସାହୁଙ୍କ ଥିବା ଶିବଶଙ୍କର ଜୁଏଲାରୀ ଦୋକାନକୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ସଟରକୁ ତାଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସହିତ ସିସିଟିଭିର ହାର୍ଡଡିସ୍କ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ଆଜି ସକାଳ ଚନ୍ଦ୍ରଶେଖର ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଦୋକାନ ଆଗରେ ଏକ ବ୍ୟାନର ବନ୍ଧାଯାଇଥିବା ଦେଖି ପରେ ସଟରକୁ ଖୋଲାଥିବା ଦେଖିଥିଲେ। ଖଇରା ଆଇଆଇସି ସୁଚନ୍ଦ୍ର କୁମାର ମହାଳିକ ଖବର ଦେବା ପରେ ପୋଲିସ ଛାନଭିନ କରିବା ସହିତ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଓ ବଜାରରେ ଲାଗିଥିବା ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିଥିଲେ। ଦୀର୍ଘ ଦିନ ପରେ ପୁଣି ସକ୍ରିୟ ଲୁଟେରା। ଖଇରା
ଚନ୍ଦ୍ରଶେଖର ସାହୁ।
କ'ଣ ହେଇଛି ତମର?
ମୋର ହେଉଛି କୋରୁଣ୍ଟା ବଜାର ଉପରେ ଶିବଶଙ୍କର ଜୁଏଲାରୀ ଅଛି। ସେ ଜୁଏଲାରୀରୁ କାଲି ରାତିରେ ଚୋରି କରି ନେଇଛନ୍ତି। ତା ଭିତରୁ ଆନୁମାନିକ 10-15 ଲକ୍ଷ ଟଙ୍କା ବାହାରେ ସବୁ ଜିନିଷ ପଡ଼ିଥିଲା ଲକର ମାନେ ସୁକେଶ ଉପରେ ସବୁ ନେଇଯାଇଛନ୍ତି। ଆଉ ସାର୍ ତ କର ଆସିଲେ ତମେ ଜାଣିବ, ଥାନା ଆସିଲେ ମୁଁ ଜାଣିବ।
ସିସିଟିଭି ଲାଗିଥିଲା କ'ଣ?
ସିସିଟିଭି ସେ ହାର୍ଡିସ୍କ ଫାର୍ଡିସ୍କ ସବୁ ନେଇଯାଇଛନ୍ତି। ଆଉ କ୍ୟାମେରା ତା ତାର କାଟି ଦେଇଛନ୍ତି। କାଟି ଦୋକାନ ହେଉଛି ସଟର ଆଗରେ ଗୋଟେ ବ୍ୟାନର ଟାଙ୍ଗି ଦେଇଥିଲେ।
କେମିତି କ'ଣ ତାଡ଼ିଛନ୍ତି ସଟରଟାକୁ?
ସଟର ତ ଶାବଳ ଦାଗ ଜଣାପଡ଼ୁଛି। ଦୁଇଟା ଏମିତି ସଟର ତାଡ଼ିଛନ୍ତି, କେମିତି ତାଡ଼ିଛନ୍ତି ଜାଣିପାରୁଛି।
କେମିତି କେତେବେଳେ ଖବର ପାଇଲ?
ମୁଁ ଏଇ 5ଟା ବେଳେ ମୁଁ ଯେଉଁ ମର୍ଣ୍ଣିଂ କରତେ ଆସିଥିଲି, ମୁଁ ଟିକେ ଦେଖିନି। ମୁଁ ଦେଖିଲା ବେଳକୁ କାହିଁ ମୋ ବ୍ୟାନର ଟଙ୍ଗା ହେଇଛି, ଦେଖିଲା ବେଳକୁ ତା ଭିତରେ ଏଇଆ।
ଛାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।